ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଭୟଙ୍କର ଦୁର୍ଘଟଣା ଯୋଗୁଁ ଘଟିଲା ଅଘଟଣ। ଦୁଇ ଗୁରୁତର ଉଦ୍ଧାର ହୋଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଛନ୍ତି ଭର୍ତ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ବାଲେଶ୍ୱର ଆଡୁ ଜଳେଶ୍ୱର ଆଡ଼କୁ ଯାଉଥିବା ଏକ ଟ୍ରଲର ଡିଭାଇଡର ଡେଇଁ ରାସ୍ତାର ବିପରୀତ ଦିଗରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକକୁ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ଟ୍ରକରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଦୁଇଟି ଯାକ ଟ୍ରକ୍ ହୁତୁ ହୁତୁ ହୋଇ ଜଳିଯାଇଛି।
ରାତି 11:30 12 ଭିତରେ ଘଟିଲା। ଘଟିବା ସମୟରେ ଗୋଟେ ଭୟଙ୍କର ଶବ୍ଦ ହେଲା। ଶବ୍ଦ ହେବା ଫଳରେ ଆମେ ସମସ୍ତେ ସ୍ଥାନୀୟ ବାସିନ୍ଦା ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିବା ଫଳରେ ଦେଖିଲୁ ଟ୍ରଲର ଏବଂ ଗୋଟେ କୋଇଲା ବୋଝେଇ ଟ୍ରକ୍ ହୁତୁ ହୁତୁ ହେଇ ଜଳୁଛନ୍ତି। ତ କିଛି ନ ବୁଝିବା ପୂର୍ବରୁ ଆମେ ସମସ୍ତଙ୍କୁ ଖବର ଦେଇଦେଲୁ। ଆମର 108କୁ ବି ଖବର ଦେଇଥିଲୁ ଏବଂ ଫାୟାର ଅଫିସ, ଏଠାକାର NH ଯୋଉ ପେଟ୍ରୋଲିଂ ଭ୍ୟାନ୍, ସମସ୍ତଙ୍କୁ ଖବର ଦେବା ଫଳରେ ଫାୟାର ଗାଡ଼ି ଆସିଲା। ଫାୟାର ଗାଡ଼ି ଆସିବା ଫଳରେ ତାର କ'ଣ ହେଲା ନା, କିଛି ସମୟ ସେ ପାଣି ସ୍ପ୍ରେ କରିବା ଫଳରେ ତାପରେ ପାଣି ସରିଗଲା। ସରିଗଲା ପରେ ପୁଣି ଆଣିବା ପାଇଁ ଗଲା, ତାପରେ ବି ଜଳୁଥାଏ। ମିନିମମ୍ 3 ଘଣ୍ଟା 4 ଘଣ୍ଟା ଏମିତି ଜଳିବା ପରେ ତାପରେ ଫାୟାର ଗାଡ଼ି ଲିଭିବାର ସକ୍ଷମ ହେଲା। ତ ତାପରେ ଏତେ ପର୍ଯ୍ୟନ୍ତ ବି କିଛି ରାସ୍ତା, ମାନେ ରାସ୍ତା କ୍ଲିୟର ହେଇନାହିଁ। 5 ଘଣ୍ଟା 8 ଘଣ୍ଟା ପ୍ଲସ୍ ହେଇଗଲାନି, ଏତେ ପର୍ଯ୍ୟନ୍ତ କୌଣସି ରାସ୍ତା କ୍ଲିୟର ହେଇନାହିଁ। ରାସ୍ତା ଜାମ୍ ମଧ୍ୟ ଏବେ ବି ଅଛି।
ଘଟଣାସ୍ଥଳରେ ରାଜପଥ ପାଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଦୁଇ ଜଣ ଗୁରୁତର ଆହତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଉଭୟ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ହୁତୁ ହୁତୁ ହୋଇ ଜଳିଯାଇଛି। ସେଥିରେ ଥିବା ସାମଗ୍ରୀ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ କାହାର କେଉଁଠି ଭୁଲ ରହିଲା ସେ ନେଇ ତଦନ୍ତ କରୁଛି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.